ସଂଗଠନ ବର୍ଷା ଫାଉଣ୍ଡେସନର ସାଧାରଣ ପରିଷଦ ବୈଠକରେ ଅନୁଷ୍ଠାନର ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରାଯାଇଛି। ଉତ୍ତର ଭୁବନେଶ୍ୱର ପଟିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ବହୁ ସଦସ୍ୟ ଉପସ୍ଥିତ ରହି ନିଜ ନିଜର ମତ ରଖିଥିଲେ।
ଫିଜିକାଲି ଏତେ ଷ୍ଟ୍ରେସ୍ ରହୁଛି କାମ ଭିତରେ। ସୁତରାଂ ଯଦି କିଏ କରିବାକୁ ଚାହୁଁଛି, ମୁଁ ସବୁବେଳେ ତାକୁ ସପୋର୍ଟ କରେ। ମୋ ସହଯୋଗିତା ତାଙ୍କ ପାଖରେ 100% ଅଛି, ଆଗକୁ ବି ରହିବ। ଫାର୍ଷ୍ଟ ସମାଜର ଅର୍ଥ ବୁଝିକି କଲେ ଭଲ। ସମାଜର ଅର୍ଥଟା କ'ଣ ଏବଂ ଯେ ସେବା ଆମେ କରୁଛେ, ସେବା ଦରକାର କାହାକୁ, ସେଇଟା ବି ଜାଣିବା ଦରକାର। ଯଦି ମୋର ନିଜର ସେବା ଦରକାର ଅଛି, ଅବଭିୟସଲି ମୁଁ ଜଣେ ଦୁର୍ବଳ ଲୋକ ଏବଂ କୌଣସି ନା କୌଣସି ଆକାରରେ ମୁଁ ଆପଣଙ୍କର ରୋଗୀ, ମତଲବ ମୁଁ ଆପଣଙ୍କର ନିଜକୁ ସଷ୍ଟେନ୍ କରିବା କାପାସିଟି ମୋର ନାହିଁ। ସୋ that କି ମୋତେ ସେବା ଦରକାର ଅଛି, I needs to help. So ସମାଜ ବର୍ତ୍ତମାନ ସେଇ ପରିସ୍ଥିତିରେ ଯାଉଛି। ତ ଫାର୍ଷ୍ଟ ସମାଜର ସଂଜ୍ଞା ଯଦି ଆମେ ବୁଝିବା, ସମାଜ କାହାକୁ ନେଇକି ଗଠିତ ହେଇଛି, ଆମେମାନେ ଯେଉଁ ଅଛୁ, ଯଦି ଆମର କର୍ମକୁ ଆମେ ସଜାଡ଼ି ଦେବା, ମୋତେ ଲାଗୁନି ଏ ସମାଜ ସେବା ଦରକାର ପଡ଼ିବ। ସୁତରାଂ ଫାର୍ଷ୍ଟ ସମସ୍ତଙ୍କୁ, ମେମ୍ବର୍ସ ଯେତିକି ଅଛନ୍ତି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସେ ନିଜର କର୍ମକୁ ଆଗ ସଜାଡ଼ି ଦିଅନ୍ତୁ। ନିଜ ସାଙ୍ଗରେ ନିଜର ପାରିପାର୍ଶ୍ୱିକ କିଛି ଅବସ୍ଥାଟା, ସରାଉଣ୍ଡିଂ ଯେତିକି ଅଛି ସେତିକି ଆପଣ ଯଦି ସଫା କରିକି ଚାଲିବେ, ମୋତେ ଲାଗୁନି ଏ ଜିନିଷଟା ଦରକାର ପଡ଼ିବ। ଆଉ ବାକି ଯେତିକି ଆପଣଙ୍କ ସମାଜସେବା ନାଁରେ ମୁଁ ଦେଖୁଛି, ସମାଜସେବା ଅପେକ୍ଷା ଦୟା ଅଧିକା ହେଉଛି, ନୁହେଁ? ସପୋଜ୍ ଆପଣଙ୍କର କିଏ ଜଣେ ରାସ୍ତା କଡ଼ରେ ବସିଛି, ସେ କେଉଁ ପରିସ୍ଥିତିରେ ବସିଛି ଆମେ ଜାଣିନେ। ଆମେ ତାକୁ ଗୋଟେ ଖାଇବା ଦେଇକି ଆମେ ଭାବୁଛେ ନାଇଁ, ଆଜି ତାକୁ ଆମେ ଉପକାର କଲେ। କିନ୍ତୁ ମୁଁ ଭାବୁନି ସେଟା ଉପକାର ହେଲା କି ତାକୁ ଆଉ ଆପଣଙ୍କର ଅବନତି ଆଡ଼କୁ ଅଗ୍ରଗତି କରିଦିଆ। ଯଦି ତାର ମୋରାଲ ହାଇ କରାଯିବ କିମ୍ବା ତାର ଆକ୍ଚୁଆଲ୍ ପ୍ରୋବ୍ଲେମ୍ କ'ଣ ଅଛି ଡିଟେକ୍ଟ କରିକି ଯଦି ତାକୁ ଆପଣଙ୍କର ରୁଟ୍ରୁ କରିକି ଫୋପାଡ଼ିଯିବ, ତାହେଲେ ମୁଁ ଭାବୁଛି ପ୍ରକୃତ ସେବାଟା ହେଇଯିବ।
ସମସ୍ତଙ୍କୁ ପ୍ରଣାମ। ମୁଁ ବର୍ଷା ଫାଉଣ୍ଡେସନରେ ଏବେ ମିଶିକି କାମ କରୁଛି। ମୋର କହିବା ମତଲବ, ଆମେ ସମସ୍ତେ କାମ କରୁଛୁ, କିନ୍ତୁ ଯେତେବେଳେ କାମ ପଡ଼ୁଛି ଆମେ ସମସ୍ତେ ଏକାଠି ଅଛୁ। ମୁଁ ସବୁ ଦେଖୁଛି, ସମସ୍ତେ କାମ କରୁଛୁ, ସମସ୍ତଙ୍କର ଇଚ୍ଛା ଅଛି ଯେଉଁଠିକି ଗୋଟେ ଯିବା। ଯେହେତୁ ସେମାନେ ଡାକିଛନ୍ତି, ଆମେ ଯାଇକି ସେଇଠି ଆଟେଣ୍ଡ କରିବା। ସେଠି ବି ଆମେ ସମସ୍ତଙ୍କୁ ଆମର ସମସ୍ତେ ହ୍ୱାଟ୍ସଆପ୍ ଦେଖୁଛନ୍ତି, ଫେସବୁକ୍ ଦେଖୁଛନ୍ତି, ସବୁ ଦେଖୁଛନ୍ତି, ଦେଖି ଦେଉଛନ୍ତି, ଚୁପକି ରଖିଦେଉଛନ୍ତି। ଆରେ ଭାଇ, ଗୋଟିଏ ପୁଅ, ସେ ଲୋକଟି ହେଉଛି ସିଏ ଆଗେ ଫାଷ୍ଟ। ବାପା କିଛି କୁହେ ନା। ହେଲା, କିନ୍ତୁ ବାପା ଦେଖେ, ଦେଖୁଛି ମାନେ ଆଇଦର ଗୋଟେ କମେଣ୍ଟ ଦେବା କଥା, ନାହିଁ ତମେ ଆଗକୁ ଚାଲ, ମୁଁ ତୁମ ପଛରେ ଅଛି, କି ଗୋଟେ ଯାହା ଗୋଟେ ଆମକୁ ଗୋଟେ ଏନକରେଜ କରିବା କଥା। କିନ୍ତୁ ଅପା କେବେ କିଛି କୁହନ୍ତିନି। ଅପା ବୋଲି ନୁହଁ, ସମସ୍ତେ, ଗୋଟିଏ ଦୁଇ ଜଣକୁ ଛାଡ଼ିଦେଲେ ଆଉ ସମସ୍ତେ। ଆମେ ତ ସମସ୍ତେ କହୁଛେ ବର୍ଷା ଫାଉଣ୍ଡେସନରେ କାମ କରିବା, ବର୍ଷାକୁ ହେଲ୍ପ କରିବା, ବର୍ଷା ସହିତ ଆମେ ଚାଲିବା। ଯଦି ଗୋଟେ ବର୍ଷା ଗୋଟେ କ'ଣ ଲେଖୁଛି ପଦେ, ହଁ ନାଇଁ ତମେ ଚାଲ ଆଗରେ, ଆମେ ତୁମ ପଛରେ ଅଛୁ, କି ତମକୁ ମତେ ଇଏ କିଛି ନୁହଁ। ମୁଁ କହୁଛି ଦୟାକରି ଉପରେ ଯେମିତି ପାଟିରେ କହୁଛ, ସେମିତି ହୃଦୟରେ ବର୍ଷା ଫାଉଣ୍ଡେସନ ରଖ, ବର୍ଷା ଫାଉଣ୍ଡେସନରେ କାମ କର ଆଉ ବର୍ଷା ଫାଉଣ୍ଡେସନ ଉତ୍ତରୋତ୍ତର ଉନ୍ନତି କରିବ। ସେମିତି ନାହିଁ, ଲେଫ୍ଟ ହେଇଯିବା କହିବା ଗୋଟେ ବଡ଼ କଥା ନାହିଁ। ଲେଫ୍ଟ କହିବା ବଡ଼ କଥା ନୁହଁ, ହେଲା କି ନାଇଁ ଯେ ଆପଣଙ୍କ ନ ଆସିଲେ କ'ଣ କାମ ହବନି? ସିଏ ଯିଏ ନହେଲେ ବି ବର୍ଷା ଯେହେତୁ ଫାଉଣ୍ଡେସନ କରିଛି, ଆମେ ନହେଲେ ବି ଅନ୍ୟ କିଏ ତାକୁ ସାହାଯ୍ୟ କରିବ। ମୁଁ ଯଦି ମୋର ମୁଁ ନ କରିପାରେ ଆଉ।
ସଂଗଠନର ପରିଚାଳନା ମୁଖ୍ୟ ବର୍ଷା ଦାସଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କିଛି ଯୁବ ଉଦ୍ୟୋଗୀ, ସାମାଜିକ କର୍ମୀ, ଗଣମାଧ୍ୟମ ପ୍ରତିନିଧି, ମହିଳା ସ୍ୱେଚ୍ଛାସେବୀ ଉପସ୍ଥିତି ଥିବା ସମୟରେ କାର୍ଯ୍ୟକ୍ରମ ଶେଷରେ ବୃକ୍ଷରୋପଣ କରାଯାଇଥିଲା। Bureau report, Republic Utkal.